ପିନ୍ଧିବ ଆଇପିଏଲ୍ 2026ର ମୁକୁଟ? ଦ୍ୱିତୀୟ ଥର ପାଇଁ କିଏ ହେବ ଚାମ୍ପିୟନ? ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନା ଗୁଜୁରାଟ ଟାଇଟନ୍ସ? ଚଳିତ ଆଇପିଏଲ୍ ସିଜନର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଆରସିବି ଓ ଜିଟି। ଆଜି ସନ୍ଧ୍ୟାରେ ହେବ ମହାମୁକାବିଲା। ଡିଫେଣ୍ଡିଂ ଚାମ୍ପିୟନ ଆରସିବି ହେଉ କି 2022ର ଆଇପିଏଲ୍ ବିଜେତା ଜିଟି, ଯିଏ ଜିତିବ ଦ୍ୱିତୀୟ ଥର ପାଇଁ ଟ୍ରଫି ହାତେଇବ। ଚଳିତ ସିଜନର ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ ଦୁଇଥର ମୁହାଁମୁହିଁ ହୋଇଥିଲେ। ଏଥିମଧ୍ୟରୁ ଗୋଟିଏ ମ୍ୟାଚ୍ ଆରସିବି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଜିଟି ଜିତିଛି। ଟେବୁଲର ଶୀର୍ଷ ଦୁଇଟି ସ୍ଥାନରେ ଦୁଇ ଦଳ ସିଜନ ଶେଷ କରି କ୍ୱାଲିଫାୟର 1ରେ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଜିଟି ଉପରେ ଭାରି ପଡ଼ିଥିଲା ଆରସିବି। ଏହି ମ୍ୟାଚ୍ରେ ଗୁଜୁରାଟ ଅନେକ ଭୁଲ କରିଥିବାରୁ ଏକ ତରଫା ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ କ୍ୱାଲିଫାୟର 2ରେ କମ୍ବ୍ୟାକ୍ କରିଛି ଗୁଜୁରାଟ। ରାଜସ୍ଥାନ ଦେଇଥିବା 214 ରନ୍ର ଲକ୍ଷ୍ୟକୁ ପିଛା କରି 7 ୱିକେଟ୍ରେ ମ୍ୟାଚ୍ ଜିତିଛି ଦଳ। ଗୁଜୁରାଟର ଦୁଇ ଓପନର ଭଲ ଫର୍ମରେ ଅଛନ୍ତି। ଉଭୟ ଚଳିତ ସିଜନରେ 700ରୁ ଅଧିକ ରନ୍ ସଂଗ୍ରହ କରିସାରିଛନ୍ତି। ଗୁଜୁରାଟର ବୋଲିଂ ୟୁନିଟ୍ ମଧ୍ୟ ଚଳିତ ସିଜନରେ ରେଡ୍ ହଟ୍ ଫର୍ମରେ ଅଛନ୍ତି। କଗିସୋ ରବାଡା 28ଟି ୱିକେଟ୍ ହାସଲ କରି ପର୍ପଲ କ୍ୟାପ୍ ତାଲିକାର ଶୀର୍ଷରେ ଅଛନ୍ତି। ରାଶିଦ ଖାନ, ମହମ୍ମଦ ସିରାଜ, ଜେସନ୍ ହୋଲ୍ଡର ଓ ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଭଲ ଫର୍ମରେ ଅଛନ୍ତି। ଅନ୍ୟପଟେ ଆରସିବିର ବିସ୍ଫୋରକ ବ୍ୟାଟିଂ ୟୁନିଟ୍ ଓ ଅଭିଜ୍ଞ ବୋଲିଂ ୟୁନିଟ୍ ଚଳିତ ସିଜନରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବିରାଟ କୋହଲି ଓ ଦେବଦତ୍ତ ପଡିକଲ ଆରସିବିର ଟପ୍ ଅର୍ଡର ସମ୍ଭାଳୁଛନ୍ତି। ରଜତ ପାଟିଦାର, ଟିମ୍ ଡେଭିଡ୍ ଓ ଜିତେଶ ଶର୍ମା ଫିନିସର ରୂପେ ଆରସିବିକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଭୁବନେଶ୍ୱର କୁମାର ପର୍ପଲ କ୍ୟାପ୍ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓ ଯୁବ ବୋଲର ରସିକ ସଲାମ ଦାର ଚଳିତ ସିଜନରେ 16ଟି ୱିକେଟ୍ ନେଇଥିବା ବେଳେ ଅଭିଜ୍ଞ ଜସ୍ ହାଜେଲଉଡ୍ 13ଟି ୱିକେଟ୍ ନେଇଛନ୍ତି। ଆରସିବିର ଉଭୟ ବ୍ୟାଟିଂ ଓ ବୋଲିଂ ୟୁନିଟ୍ ମଜବୁତ ଥିଲାବେଳେ ଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ। ଆଇପିଏଲ୍ ଟ୍ରଫି ସହ ଅରେଞ୍ଜ କ୍ୟାପ୍ ଓ ପର୍ପଲ କ୍ୟାପ୍ ରେସ୍ ମଧ୍ୟ ବେଶ୍ ରୋମାଞ୍ଚକର ରହିଛି। ବୈଭବ ସୂର୍ଯ୍ୟବଂଶୀ ଅରେଞ୍ଜ କ୍ୟାପ୍ ତାଲିକାର ଶୀର୍ଷରେ ଥିଲେ ମଧ୍ୟ ଗୁଜୁରାଟର ଦୁଇ ଓପନର ସାଇ ସୁଦର୍ଶନ ଓ ଶୁଭମନ ଗିଲ୍ ଅରେଞ୍ଜ କ୍ୟାପ୍ ପାଇଁ କିଛି ରନ୍ ପଛରେ ଅଛନ୍ତି। ପର୍ପଲ କ୍ୟାପ୍ ପାଇଁ କଗିସୋ ରବାଡା 28ଟି ୱିକେଟ୍ ନେଇ ଏହି ତାଲିକାର ଶୀର୍ଷରେ ଥିବାବେଳେ ଭୁବନେଶ୍ୱର କୁମାର ମଧ୍ୟ 26 ୱିକେଟ୍ ନେଇ ପର୍ପଲ କ୍ୟାପ୍ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ କେବଳ ଆଇପିଏଲ୍ ଟ୍ରଫି ନୁହେଁ, ଉଭୟ ଅରେଞ୍ଜ କ୍ୟାପ୍ ଓ ପର୍ପଲ କ୍ୟାପ୍ ପାଇଁ ଲଢ଼େଇ ମଧ୍ୟ ବେଶ୍ ମଜାଦାର ହେବ। Bureau report, Nandi live.